ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଏଇ ଫ୍ରେଶ୍ ବ୍ଲଗ୍ ଏଠି ଷ୍ଟାର୍ଟ କରିବା। କାଶଟା ମାନସ, ମୋ ଚ୍ୟାନେଲ୍ ହେଲା ଗାୟତ୍ରୀ ଜଗତସିଂହ ଓଡ଼ିଆ ଏକ୍ସପ୍ରେସ୍ ଚ୍ୟାନେଲ୍। ତଣ୍ଟି ଫିଟୁନି। ବର୍ତ୍ତମାନ ଚାଲିଲେ କୁଆଡ଼େ ନା ସ୍କୁଲ ଚାଲିଲି, କାହିଁକି ନା ଆଜି ଗାୟତ୍ରୀ ଜଗତସିଂହ ତାଙ୍କ ରେଜଲ୍ଟ ବାହାରୁଛି। ବର୍ତ୍ତମାନ ଟାଇମ୍ 11:20, 11:30ରେ ବାହାରିବ। ମୁଁ ଏବେ ସକାଳେ ଆଜି କିଛି ବ୍ଲଗ୍ କରିନି, ସବୁ ରୋଷେଇ ସାରି ଦେଇଛି। ରୋଷେଇ ବୋଲି ଖାଲି ଭାତ, ଡାଲି, ଆଳୁ ସିଝା, ଖଟା ଫଟା ଅଛି, ଖାଇଦେବା, ଆଉ କିଛି କରିବା ପାଇଁ ବେଳ ନାହିଁ। ଆଉ ସକାଳେ ମୁଁ ରୁଟି ଖାଇଦେଇଛି, ମାନେ ନ ଖିଆ ହେବା ପାଇଁ 9 ଦିନ ହେଲାଣି। ଆଜି ଆଉ ଖାଇ ହେଲା ନାହିଁ, ଦୁଇ ପଟ ରୁଟି ବି ଖାଇପାରିଲି ନାହିଁ, ବହୁତ ଲାଗିଲା। ଆଉ ଚାଲିଲେ ଏବେ ସ୍କୁଲ। ସ୍କୁଲରେ ପହଞ୍ଚ, ରେଜଲ୍ଟ କ'ଣ ହେଲା ମୁଁ କହିବି। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ନିହାତି ଗୋଟେ ଲାଇକ୍ ଦେବେ, କମେଣ୍ଟ ଦେବେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍ ଅଲ୍ କରିଦେବେ। ଏବେ ଚାଲିଲି ସ୍କୁଲ। ସ୍କୁଲରେ ପହଞ୍ଚି ଆପଣଙ୍କୁ କହୁଛି। ତଣ୍ଟି ବସିଯାଇଛି, ଦୁଇଟା ଭିକ୍ସ ଚକୋଲେଟ୍ ଆଣିକି ଆସିବି, ଖାଇକି ଆସିବି। ଏବେ ଖାଲି ସ୍କୁଲରେ ବୁଲୁଛି। ବଡ଼ ଝିଅର ନବମ ହେବ, ସାନ ଝିଅର କେଜି ହେବ। ହଁ, ଆଉ ରେଜଲ୍ଟ ବାହାରିନି। 11:30 କହିଥିଲେ, 12ଟା, ସେଥିପାଇଁ ମୁଁ ରୋଷେଇ ସାରି ଦେଇକିନା ଆସିଛି। ଏବେ ଚାଲିଲି ବଡ଼ ଝିଅ କ୍ଲାସ୍କୁ ଟିକେ। ଏବେ ସାନ ଝିଅର ପ୍ରୋଗ୍ରେସ୍ କାର୍ଡ଼ ମିଳିଯାଇଛି, ଆଉ ବଡ଼ ଝିଅର ସେ ତା କ୍ଲାସ୍ରେ ଅଛି, ସେ ମିଳିବ, ତାପରେ ଘରକୁ ଯିବୁ ଆମେ। ଦୌଡ଼ୁନି, କାଦୁଅ ହେଇଛି, ପଡ଼ିଯିବୁ ବାୟାଣୀ।
ଦେରେ ପି।
ସରିଲା ନାଇଁ ନା, ପାଣି ପିଇଦେଲା। ତୁ ପାଣି ଆଣିନୁ କି?
ବୋତଲ ସବୁ ପୁରେଇ ଦେଇଛି ଫ୍ରିଜରେ।
ଆଉ ଚକୋଲେଟ୍ ବିସ୍କୁଟ୍ ଖାଇ ଦୁଇ ଜଣ ଯାକ। ଫାଇନାଲି ଘରେ ପହଞ୍ଚିଗଲୁ।
ଏବେ ଟିଭି ଦେଖିବି, ଟିଭି ଦେଖିବି।
ଆ ମାଲୋ, ଏମାନେ ସାଇକେଲରେ ଦୁଇ ଭଉଣୀ ପଳେଇ ଆସିଲେ, ମୁଁ ଚାଲିକି ଆସିଲି। ମୁଁ ସବୁ ଲିପେଇ ଦେଇକି ହେଇଯିବା। ଚା ଲାଇଟ୍ ଲଗେଇଦେବା ଚାଲେ। ତଳେ ଏକା ଦେଖେ ମୁଁ ଧୋଇକିନା ପଳେଇ ଆସିଲି।